ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୁର୍ଗା ଆପଣମାନଙ୍କୁ ସ୍ୱାଗତ କରୁଛି ଦୁର୍ଗା ଷ୍ଟୁଡ଼ିଓ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ବଢ଼ିଆ ବିଜନେସ୍ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛୁ। ମୋ ସହିତ ଜଣେ ମ୍ୟାମ୍ ଅଛନ୍ତି। ଏଠିକାର ଲୋକେସନ୍, କେଉଁ ବିଜନେସ୍ କରୁଛନ୍ତି, କେତେ ବର୍ଷ ହେଲାଣି ଏଇ ବିଜନେସ୍ କରୁଛନ୍ତି, କେଉଁଠାରୁ ଏଇ ବିଜନେସ୍ଟା ସିଏ ଷ୍ଟାର୍ଟ କରିଥିଲେ, କେମିତି ଜାଣିଲେ ଏଇ ବିଜନେସ୍ ବାବଦରେ ଡିଟେଲ୍ସ ଆଜିର ଭିଡ଼ିଓରେ କଥା ହେବା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଭିଡ଼ିଓ ବାବଦରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପାଖରେ ଜ୍ଞାନ ପଳେଇ ଆସିବ। ଆମ ସହିତ ଲିଜା ମ୍ୟାମ୍ ଅଛନ୍ତି।
ଆଜ୍ଞା, ନମସ୍କାର।
ଆପଣଙ୍କ ମ୍ୟାମ୍, ପ୍ରଥମତଃ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣଙ୍କ ଟିକେ ପରିଚୟ ତଥାପି ଦିଅନ୍ତୁ, ତା ସହିତ ଏଇ ଗାଁର ନାଁ ଆଉ ଏ ଗାଁର ଲୋକେସନ୍ ଟିକେ କୁହନ୍ତୁ।
ନମସ୍କାର, ମୋ ନାଁ ଲିଜା ବେହେରା। ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ କହୁଛି। ଗାଁ ନାଁ ହେଉଛି ଆଳିସ ପାଟଣା।
ଆଚ୍ଛା ମ୍ୟାମ୍, ଆଜି ଆମେ କେଉଁ ବିଜନେସ୍ ବାବଦରେ କଥା ହେଉଛନ୍ତି?
ଆମେ ଅଗରବତୀ ବିଜନେସ୍।
ଅଗରବତୀ ମେକିଂ।
ଆଜ୍ଞା।
ମ୍ୟାମ୍, ଆପଣ ଏଇ ଯେଉଁ ବିଜନେସ୍ କଲେଣି, କେତେ ବର୍ଷ ହେଲାଣି କଲେଣି?
3 ମାସ ହେବ ଆମେ ଆଣି ଚଲାଉଛୁ।
3 ମାସ ହେଲାଣି କରୁଛନ୍ତି।
ଆଜ୍ଞା।
ଆପଣ ଏଇ ବିଜନେସ୍ ବାବଦରେ ପ୍ରଥମେ ମ୍ୟାଡ଼ାମ୍ ଜାଣିଲେ କିପରି?
ଆମେ ୟୁଟ୍ୟୁବରୁ ଜାଣିଲୁ। ତାପରେ ୟୁଟ୍ୟୁବରୁ ଜାଣିକି ତାଙ୍କୁ କଲ୍ କଲୁ ଯେ ଆମେ ମେସିନ୍ ବିଷୟରେ କିଛି ଜାଣିବାକୁ ଚାହୁଁଛୁ, କେତେ କ'ଣ ବେନିଫିଟ୍ ଅଛି। ତା ପଛରେ ସେଇଠୁ ଗଲୁ କମ୍ପାନୀ ଠେଇକି।
କମ୍ପାନୀ ଗଲେ। ଆଚ୍ଛା, କମ୍ପାନୀ ଯାଇକି ଆପଣ କଥାବାର୍ତ୍ତା ହେଲେ।
ଆଜ୍ଞା। ଆଜ୍ଞା।
କଥାବାର୍ତ୍ତା ହେଲା ପରେ ଆପଣ ଭାବିଲେ ଯେ ନାଇଁ, ମସିନ୍ଟି ନେବୁ।
ଆଜ୍ଞା।
ନିହାତି ଭାବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଛନ୍ତି ଅଗରବତୀ ମେକିଂ ବିଜନେସ୍। ଆପଣମାନେ ତ ଭିଡ଼ିଓରେ ଯାହା ବି କିଛି ଚାଲୁଛି ଆପଣମାନେ ଦେଖିପାରୁଥିବେ। ମ୍ୟାମ୍ ହଉ କିମ୍ବା ମ୍ୟାମ୍ଙ୍କର ଯାହା ମଧ୍ୟ ହେଲ୍ପ କରୁଛନ୍ତି, ଦୁଇ ଯା ମିଶିକି ଏଇ ବିଜନେସ୍ଟି କରୁଛନ୍ତି। ଆମେ ଏଇ ବିଜନେସ୍ ବାବଦରେ ତ ନିହାତି କଥା ହେବା, କିନ୍ତୁ ଆମେ ଫାଷ୍ଟ ମସିନ୍ ଉପରେ କଥା ହେବା। ଆହୁରି ଗୋଟେ ବଢ଼ିଆ ପଲିସି ରହିଛି, buyback policy. Buyback policy madam କହିବେ, ତା ସହିତ ମୁଁ ବି କହିବି। ମ୍ୟାଡ଼ାମ୍, ପ୍ରଥମେ ଆପଣ ଅଫିସ୍ ଗଲେ।
ଆଜ୍ଞା।
ଅଫିସ୍ ଗଲା ପରେ ଆପଣ ମସିନ୍ ଆଣିଲେ। ଆପଣ ଯେଉଁ ମସିନ୍ ଆଣିଛନ୍ତି, ଦୁଇଟା ଆଣିଛନ୍ତି, କେଉଁ ମାନେ ଆଣିଛନ୍ତି ମଡ଼େଲଟା?
ଆଜ୍ଞା। ଆମେ ଆଣିଛୁ 02ଟା।
02 ଦୁଇଟା ଆଣିଛନ୍ତି।
ଆଜ୍ଞା।
ଆଣିଲା ପରେ ଆପଣ ଯେଉଁ ଅଫିସ୍ ଗଲେ, ମସିନ୍ ବାବଦରେ ବୁଝିଲେ, ଇନଷ୍ଟଲେସନ୍ କେତେ ଦିନରେ ଆପଣଙ୍କର କରାହେଲା?
ଆମେ ତ ଅଫିସ୍ ଗଲୁ, ସବୁ ବୁଝାବୁଝି କରିସାରିଲା ପରେ ସେ ଆମକୁ 2-3 ଦିନ ଭିତରେ ମେସିନ୍ ମାନେ ଆଜ୍ଞା।
ଇନଷ୍ଟଲ୍ କରିଦେଲେ। 2-3 ଦିନ ଭିତରେ ଆପଣଙ୍କର ଇନଷ୍ଟଲ୍ ହେଇଗଲା।
ଆଜ୍ଞା।
ଆଚ୍ଛା, ଯେଉଁ ରହିଲା ଅଗରବତୀ, ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ଏ ଟାଇପ୍ର ବନା ହେଉଛି। ଏ ଟାଇପ୍ର ତ ବନେଇବାର ଆପଣ ମ୍ୟାଡ଼ାମ୍ ଷ୍ଟାର୍ଟିଂରୁ ଜାଣିନଥିବେ?
ନା, ଜାଣିନଥିଲୁ।
କେମିତି ଜାଣିଲେ?
କମ୍ପାନୀରୁ ପଠେଇଥିଲେ ମେକାନିକକୁ, ସିଏ ଆସିଥିଲେ, ଆମକୁ ଶିଖେଇଲେ 3 ଦିନ।
ଆଚ୍ଛା,
ଶିଖେଇ ସାରିଲା ପରେ ତାପରେ ଆମେ ଆସ୍ତେ ଆସ୍ତେ ଜାଣିଲୁ ଧୂପକାଠି ମାନେ।
ପୁରା ଆପଣଙ୍କୁ ଟ୍ରେନିଂ ଫ୍ରି ଅଫ୍ କଷ୍ଟରେ ମିଳିଲା, ଯାହାଫଳରେ ଆପଣ ଶିଖିଗଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବେ ଆପଣ ବନେଇ ଦେଉଛନ୍ତି।
ଆଜ୍ଞା।
ବନେଇ ଦେଲା ପରେ ଆପଣ ଏଇଗୁଡ଼ା ବଣ୍ଡଲ କରିଦେଇଛନ୍ତି।
ଆଜ୍ଞା।
ୟାକୁ କେଉଁଠାରେ ବିକ୍ରି କରୁଛନ୍ତି ମ୍ୟାଡ଼ାମ୍?
ୟାକୁ ଆମେ କମ୍ପାନୀକି ସବୁ ପ୍ରଡ଼କ୍ଟ ଦେଉଛୁ।
କମ୍ପାନୀ ହିଁ ବିକ୍ରି କରିଦେଉଛନ୍ତି।
ଆଜ୍ଞା।
ଆକୁ ବନେଇବା ପାଇଁ ଯେଉଁ ର ମେଟେରିଆଲ ଦରକାର ହେଉଛି, କାଠି ହେଉ କିମ୍ବା ଏଇ ଯେଉଁ ପାଉଡ଼ର ହେଉ, ଏସବୁ କେଉଁଠୁ ଆଣୁଛନ୍ତି?
ଆଜ୍ଞା। କମ୍ପାନୀରୁ ସବୁ ଆଣୁଛୁ।
କମ୍ପାନୀଠୁ ହିଁ ଆଣୁଛନ୍ତି।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣ କହିପାରିବେ ଏହାକୁ ବାଇବ୍ୟାକ୍ ପଲିସି। ବାଇବ୍ୟାକ୍ ପଲିସି ହେଉଛି ଆପଣମାନେ ବାହାରେ କେଉଁଠାରେ ମାର୍କେଟିଂ କରିବାକୁ ପଡ଼ିବନି। ମ୍ୟାଡ଼ାମ୍ ଯେପରି କହୁଥିଲେ, ଅଫିସ୍ ଗଲେ, ମସିନ୍ ଆଣିଲେ, ର ମେଟେରିଆଲ ମଧ୍ୟ ଅଫିସରୁ ଆଣିଲେ, କଞ୍ଚାମାଲ ଆପଣ କହିପାରିବେ ଅଫିସରୁ ଆଣିଲେ, ଯାହା କିଛି ଫାଇନାଲ୍ ପ୍ରଡକ୍ସନ୍ ରହୁଛି, ସେ ଯେଉଁ ଫାଇନାଲ୍ ପ୍ରଡକ୍ସନ୍ ଆପଣ କମ୍ପାନୀକୁ ହିଁ ବିକ୍ରି କରିଦେବେ, ଯାହାକି ଆପଣଙ୍କୁ ବାହାରେ ମାର୍କେଟିଂ କରିବାକୁ ଆଉ ପଡ଼ିବନି। ମ୍ୟାଡ଼ାମ୍, ଆପଣ ବାହାରେ ମାର୍କେଟିଂ ଆଉ କରୁନାହାନ୍ତି?
ନା, ଆମେ ସବୁ କମ୍ପାନୀକୁ ଦେଉଛୁ।
କମ୍ପାନୀକୁ ଦେଇଦେଉଛି। ଆଉ ଗୋଟେ କଥା, ଆପଣଙ୍କର ଏଇଟା ପୁରୀ ଜିଲ୍ଲାରେ ଯାଉଛି, ଅଫିସ୍ ରହିଲାଣି ଭୁବନେଶ୍ୱର ରହିଲାଣି, ହଁ, ବାଣୀବିହାର।
ଆଜ୍ଞା। ଆଜ୍ଞା। ବାଣୀ ବିହାର।
ଆପଣ ଗୋଡାଉନ୍ ଯାଉଛନ୍ତି।
ଆଜ୍ଞା।
ଏଇ ଯେଉଁ ଆକୁ ଗଲା ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ରହୁଛି, ଏ ଟ୍ରାନ୍ସପୋର୍ଟ ଖର୍ଚ୍ଚ କିଏ ଦେଉଛି? ଗାଡ଼ି ଭଡ଼ା ଆପଣଙ୍କର କିଏ ଦେଉଛି?
ଆଜ୍ଞା, କମ୍ପାନୀ ଅଧେ ଦେଉଛନ୍ତି, ଆମେ ଅଧେ ଦେଉଛୁ।
ଆଚ୍ଛା, କମ୍ପାନୀ ଅଧେ ଦେଉଛି, ଆପଣଙ୍କର ଅଧା ଦେଉଛି।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ହେବା ମ୍ୟାଡ଼ାମ୍, ସର୍ଭିସ୍ କଥା। ଆପଣ ଯେହେତୁ ଦୁଇଟା ମସିନ୍ ଆଣିଛନ୍ତି, ମସିନାରୀ ଜିନିଷ ଯେହେତୁ ଭଲ ଅଛି, ଖରାପ ଅଛି, ସର୍ଭିସ୍ ଗଣପତି ଏଣ୍ଟରପ୍ରାଇଜ୍ କେମିତି କ'ଣ ଦେଉଛି?
ଆଜ୍ଞା। ହଁ, ଆମର ଯେହେତୁ ମେସିନ୍ କେତେବେଳେ କେମିତି ଖରାପ ହେଇଯାଏ, ଆମେ କଲ୍ କଲେ ସେ 24 ଘଣ୍ଟା ଭିତରେ ଲୋକ ପଠାଇ ଦିଅନ୍ତି।
ଆସିକି କରିଦେଉଛନ୍ତି, କିମ୍ବା ଆପଣ ଭିଡ଼ିଓ କଲ୍ ମାଧ୍ୟମରେ କିଛି ସଲ୍ୟୁସନ୍ ହେଇପାରୁଛି?
ତିଆରି। ହଁ, ଭିଡ଼ିଓ କଲ୍ ମାଧ୍ୟମରେ କିଛି କିଛି ହୁଏ, ନହେଲେ ସେ ଲୋକ ନହେଲେ ପଠାନ୍ତି।
ଲୋକ ପଠେଇ ଦିଅନ୍ତି ନା।
ଆଜ୍ଞା।
ଆଉ ରହିଲା ୱାରେଣ୍ଟି ଗ୍ୟାରେଣ୍ଟି, ମସିନ୍ ବାବଦରେ ୱାରେଣ୍ଟି ଗ୍ୟାରେଣ୍ଟି କେତେ ବର୍ଷର ଅଛି?
ୱାରେଣ୍ଟି ମେସିନ୍ ବାବଦକୁ ବର୍ଷେ ଗ୍ୟାରେଣ୍ଟି ଦେଇଛନ୍ତି।
ବର୍ଷେ ଗ୍ୟାରେଣ୍ଟି ଦେଇଛନ୍ତି, ଯାହା ବି କିଛି ଖରାପ ହେବ ସିଏ କମ୍ପାନୀ ବୁଝିବ ନା।
ଆଜ୍ଞା। ସିଏ ବୁଝିବେ ସବୁ। ଆଜ୍ଞା।
ଆପଣ ଘରେ କିଏ କିଏ ସବୁ ହେଲ୍ପ କରୁଛନ୍ତି ଏଇସବୁ କାମରେ?
ଘରେ ଅଛନ୍ତି, ଆମେ ତ 2 ଯା କରୁଛୁ।
ଦୁଇ ଯା। ନିହାତି ଦର୍ଶକ ବନ୍ଧୁ, ଆମେ ହଁ ନିହାତି ମ୍ୟାଡ଼ାମଙ୍କର ଯେଉଁ ଯା ଯିଏ ଅଛନ୍ତି ତାଙ୍କର ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଦେଖାଉ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
2 ଯା ଆମେ ଅଛନ୍ତି।
ଦୁଇ ଯା ଅଛନ୍ତି,
2 ଯା ଆମେ କରୁଛୁ। କେତେବେଳେ ଶ୍ୱଶୁର ହେଲ୍ପ କରିଦିଅନ୍ତି, ହଜବେଣ୍ଡ ବି ହେଲ୍ପ କରିଦିଅନ୍ତି।
ସାର୍ ମଧ୍ୟ ହେଲ୍ପ କରୁଛନ୍ତି।
ଆଜ୍ଞା, ସେ ଛୁଟି ଟାଇମ୍ରେ ଆସିଲେ ହେଲ୍ପ କରନ୍ତି।
ଆଚ୍ଛା ଆଚ୍ଛା, ତ ଗୋଟେ ଘରର ମହିଳା ଜଣେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ଆପଣଙ୍କ ବାଦେ ଆପଣଙ୍କର ଯା ମଧ୍ୟ ସ୍ୱାବଲମ୍ବୀ ହେଇପାରୁଛନ୍ତି।
ଆଜ୍ଞା।
ଆଉ କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍?
ହଁ, ବହୁତ ଖୁସି ଅଛୁ।
ଆଜ୍ଞା।
ମ୍ୟାଡ଼ାମ୍ ତ କହୁଥିଲେ ସବୁ, ଆପଣ ଦୁଇ ଯା ମିଶିକି କାମ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଘର କାମ କେମିତି ଆପଣ ସମ୍ଭାଳୁଛନ୍ତି, ଏଇ ବିଜନେସ୍ କେମିତି ସମ୍ଭାଳୁଛନ୍ତି?
ହଁ, ଘର କାମ ଆମେ ଭୋରୁ 4ଟାରୁ ଉଠୁଛୁ। ବାସି କାମ ସାରି ସାରିଲା ପରେ ପିଲାମାନଙ୍କୁ ସ୍କୁଲ ଟ୍ୟୁସନ୍ ଛାଡ଼ୁଛୁ।
ଆଚ୍ଛା।
ହଜବେଣ୍ଡଙ୍କ ପାଇଁକା ରୋଷେଇ ସାରିକି ଖାଇବା ପାଇଁ ତାଙ୍କ ପାଇଁ ସବୁ କାମ ନୀତିକର୍ମ ସାରି ଦେଉଛୁ। ଶ୍ୱଶୁରଙ୍କ ପାଇଁ ଚାହା ଜଳଖିଆ ସବୁ ବନେଇ ସାରିଲା ପରେ ଆମେ ଆସିକି ଦୁଇ ଯା ଯାକ ଏଇଠି ବସିକି 10ଟାରୁ ମେସିନ୍ ଚଲେଇବା ଆରମ୍ଭ କରୁଛୁ। 8-9 ଘଣ୍ଟା ଚଲାଉଛୁ। ଦିନକୁ 40 40 30-40 କିଲୋ ମାଲ ବନଉଛୁ ଆଉ।
ତ ଦର୍ଶକ ବନ୍ଧୁ, ଶୁଣିପାରୁଥିଲେ ଆପଣମାନେ ଦି ଯାହା ମିଶିକି ମାନେ କିପରି ବିଜନେସ୍ କରୁଛନ୍ତି ଗଣପତି ଏଣ୍ଟରପ୍ରାଇଜ୍ର ସହଯୋଗରେ, ତାହେଲେ ଆପଣମାନେ କାହିଁକି କରିପାରିବେନି? ମୁଁ ଯେପରି କହିଥିଲି, ପ୍ରତ୍ୟେକଟି ଭିଡ଼ିଓରେ ଆମେ କଷ୍ଟମର ଭିଜିଟ୍ ନେଉଛୁ, ତା ସହିତ ମ୍ୟାମ୍ଙ୍କ ବାଇଟ୍ ମଧ୍ୟ ନେଉଛୁ। ଏଇଥିପାଇଁ ନା ଆପଣ ଏଇ ବିଜନେସ୍ ବାବଦରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ, ଯାହାଫଳରେ ଆପଣଙ୍କର ଜ୍ଞାନ ସମ୍ପୂର୍ଣ୍ଣ ଭାବେ ପଳେଇ ଆସିବ। ଆଉ ମ୍ୟାମ୍, ଆମେ ଯାଇଥିଲୁ ସାକ୍ଷୀ ଗୋପାଳ ଯାଇଥିଲୁ, ମାନେ 2ଟା ମେସିନ୍ ନେଇଛନ୍ତି ବୋଧେ।
ଆଜ୍ଞା।
ବଢ଼ିଆ ସେ କାମ କରୁଛନ୍ତି। ମାନେ ମୁଁ ଦେଖିଲି ମାନେ ପୁରା ଲାଇନ୍ ୱାଇଜ୍ କାମ ବଢ଼ିଆ କମ୍ପ୍ଲିଟଲି ଶିଖି ଯାଇଛନ୍ତି, ଟ୍ରେନିଂ ବଢ଼ିଆ ସେ ପାଇଛନ୍ତି। ଦି ଭଉଣୀ ମାନେ ଦି ଯା ମିଶିକି କାମ କରୁଛନ୍ତି। କ'ଣ କହିବେ?
ନାଇଁ, କାମ ଶିଖିବାକୁ ମେ ବି ଆପଣଙ୍କୁ ଟାଇମ୍ ଲାଗିବ, 10 ଦିନ, 15 ଦିନ, 20 ଦିନ ଲାଗିପାରେ। କିନ୍ତୁ ଥରେ ଯେତେବେଳେ ଆପଣ ପ୍ରପରଲି କାମଟା ଶିଖିଯିବେ ନା, ଆପଣଙ୍କର କିଛି ଜିନିଷ ଖରାପ ହେବନି, ପ୍ରଡ଼କ୍ସନ୍ ଖରାପ ହେବନି, କିଛି ରିଜେକ୍ସନ୍ ହେବନି। ସେଥିଲାଗି ଆମେ ସବୁବେଳେ ଲୋକଙ୍କୁ କହୁ କି ଟିକେ ଟାଇମ୍ ନେଇକି ଶିଖନ୍ତୁ। ପିଲା ଆପଣଙ୍କ ଘରକୁ ଯାଉଛନ୍ତି, ଆପଣଙ୍କୁ ଟାଇମ୍ ଦେଉଛନ୍ତି, ତ ଥରେ ନହେଲେ ଦୁଇଥର ତିନିଥର ଡାକନ୍ତୁ, ପ୍ରପର ଜିନିଷ ବନାନ୍ତୁ, କମ୍ପାନୀକୁ ବିକ୍ରି କରନ୍ତୁ। ସିଙ୍ଗିଲ୍ କାଠି ଆପଣଙ୍କର ରିଜେକ୍ସନ୍ ହେବନି।
କଥା ହେଉଛି ମ୍ୟାମ୍, ଏଇଠି ଦୁଇ ପ୍ରକାର କଥା ଉଠୁଛି। ମାନେ ଆପଣ ଅଲରେଡ଼ି ପଠାଉଛନ୍ତି, ମାନେ ଯେଉଁମାନେ ନେଉଛନ୍ତି ମେସିନ୍ ଟ୍ରେନର୍ ପଠାଉଛନ୍ତି, ଲୋକଙ୍କ ଉପରେ ଡିପେଣ୍ଡ କରେ ଯେ ଶିଖିବା ଉପରେ ଡିପେଣ୍ଡ କରେ।
ହଁ, ନିଶ୍ଚୟ।
ମସିନ୍ ନେଇକି ପକେଇ ଦେଉଛନ୍ତି ଯେ ସବୁ କିଛି ନିର୍ଭର କରିଦେଉଛନ୍ତି, କମ୍ପାନୀ ଉପରେ ନିର୍ଭର କରିଦେଉଛନ୍ତି।
ନାଇଁ, ସେମିତି ହୁଏନି। ଆମେ ଆପଣଙ୍କୁ ସର୍ଭିସ୍ ହିଁ ଦେଇପାରିବୁ, ପିଲା ଆପଣଙ୍କ ଘରକୁ ପଠେଇ ପାରିବୁ। ଆପଣ ଯଦି ଶିଖିବେନି, ତାହେଲେ ଆମେ ତ ଯାଇକି ଆପଣଙ୍କ ଘରେ ମେସିନ୍ ଚଲେଇବୁନି। ଆପଣ ଶିଖନ୍ତୁ, ଥରେ ଜାଗାରେ ତିନିଥର ଟାଇମ୍ ଲାଗୁଛି, ତିନିଥର ପିଲାଙ୍କୁ ଡକେଇକି ଶିଖନ୍ତୁ। ଆଗ ଗୋଟେ ଜିନିଷ ଆପଣ ପ୍ରପରଲି ଭଲସେ ଶିଖି ଯାଆନ୍ତୁ, କେତେ ଭାଗ ମାପ ରହୁଛି, କେତେ ପାଣି ଦେବେ, କ'ଣ ଦେବେ, ପ୍ରପର ଲେଡ଼ିଜ୍ ମାନେ କରିଦେଉଛନ୍ତି ଆଜ୍ଞା। ଏଇଟା ଗୋଟେ କିଛି ବଡ଼ କଥା ନୁହଁ।
ନିହାତି ଆଜ୍ଞା,
ଶିଖିଲା ପରେ ପ୍ରପର ପ୍ରଡକ୍ସନ୍ ବାହାରିବ, ଆପଣଙ୍କୁ କାହା ଉପରେ ଡିପେଣ୍ଡ ହେବାକୁ ପଡ଼ିବନି। କମ୍ପାନୀ ଆପଣଙ୍କ ଘରୁ ଯାଇକି ଜିନିଷ ନେଇକି ଆସିବ ଆଜ୍ଞା। ରିଜେକ୍ସନର କୋଶ୍ଚିନ୍ ହିଁ ଏଠି ଉଠୁନି। କିନ୍ତୁ ଆଗ ଜିନିଷଟାକୁ ଆପଣ ଭଲକି ଶିଖିକି ତାପରେ ଆରମ୍ଭ କରନ୍ତୁ। ଧୂପକାଠି ଗୋଟେ ସବୁଠୁ ଭଲ କାମ, ସବୁଠୁ ରନିଂ ବିଜନେସ୍ ଆପଣ କହିପାରିବେ।
ନିହାତି। ମ୍ୟାମ୍, ଆମେ ଟିକେ ପ୍ରୋସେସଟା କଥା ହେବା। ଆପଣ ତ ଜାଣିଛନ୍ତି ଏ ପ୍ରୋସେସଟା କେମିତି ରହୁଛି, ପ୍ରଥମେ କେମିତି କ'ଣ ଇନଷ୍ଟଲ୍ ହେବ, ତାପରେ କେମିତି କେତେ ଦିନ ପରେ ଟ୍ରେନିଂ ଆପଣ ଦେଉଛନ୍ତି?
ଆଜ୍ଞା, ଆକ୍ଚୁଆଲି ଆପଣ ଯେଉଁଦିନ ବ୍ରାଞ୍ଚକୁ ଭିଜିଟ୍ କରୁଛନ୍ତି, ଯଦି ସେମ୍ ଡେ ପ୍ଲାନିଂ କରୁଛନ୍ତି, ଯେବେ ବି ଆପଣଙ୍କର ପେମେଣ୍ଟ ଆମ ପାଖକୁ ଆସୁଛି, ଆମେ ସେମ୍ ଡେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ଜିନିଷ ପହଞ୍ଚି ଦେବା ପାଇଁ।
ଆଜ୍ଞା
ମ୍ୟାକ୍ସିମମ୍ 24 ଘଣ୍ଟା ଭିତରେ ଆପଣଙ୍କ ପାଖରେ ଆପଣଙ୍କ ଜିନିଷ ପହଞ୍ଚିଗଲା। ଅଦରୱାଇଜ୍ ସେମ୍ ଡେ ବି ଆପଣ ନେଇକି ଯାଇପାରିବେ।
ଆଜ୍ଞା
ମେସିନ୍ ପହଞ୍ଚିବାର 24 ଘଣ୍ଟା ଭିତରେ ଟ୍ରେନର୍ ଆପଣଙ୍କ ପାଖକୁ ଯିବ, ଯିଏ ଇନଷ୍ଟଲେସନ୍ ଟ୍ରେନିଂ ସବୁ କରିକି ଆପଣଙ୍କ ପାଖରେ ଟ୍ରେନିଂ ଦେଇକି ଆସିବ, ଶିଖେଇକି ଆସିବ। ଆପଣ ନ ଶିଖିବା ଯାଏଁ ସେ ଆପଣଙ୍କୁ ପ୍ରପରଲି ଶିଖେଇକି ଆସିବେ। ତାପରେ ଆପଣ ନିଜର ପ୍ରଡକ୍ସନ୍ ଆରମ୍ଭ କରିବେ। ସବୁବେଳେ ଆମର ବର୍ଷେ ଯାଏଁ ମେସିନ୍ ପୁରା ୱାରେଣ୍ଟିରେ ରହୁଛି। ତାର ଯେଉଁ ବି ପାର୍ଟସ୍ ଖରାପ ହେଉଛି, କିଛି ବି ହେଉଛି, ପିଲା ଯିବେ, ତାର ପାର୍ଟସ୍ ଲଗେଇକିରି ତାକୁ ପ୍ରପରଲି ଆପଣଙ୍କୁ ଠିକ୍ କରିକି ଦେଇକି ଆସିବେ।
ଆଜ୍ଞା।
ଆପଣଙ୍କର କାମ ହେଲା ପ୍ରଡକ୍ସନ୍ ବନେଇବେ, ତାକୁ ପୁଣି ବାହାରେ କେଉଁଠି ବିକ୍ରି କରିବେ କି କଷ୍ଟମର ଖୋଜିବେ ଦରକାର ନାହିଁ, ତାକୁ ପୁଣି କମ୍ପାନୀକୁ ହିଁ ଆଣିକି ବିକ୍ରି କରିଦେବେ।
ବାଇ ବ୍ୟାକ୍ ପଲିସି ଏଇଟାକୁ କହୁଛନ୍ତି।
ବାଇ ବ୍ୟାକ୍ ପଲିସିରେ ଆଜ୍ଞା।
ମ୍ୟାମ୍, ଆମର ତ ଦେଖିବାକୁ ଯଦି ଗଲା ମାନେ ଦୁନିଆ ମାନେ କମ୍ପାନୀ ଖୋଲିଲାଣି ଆଜିକାଲି, ଜଣେ ଆପଣଙ୍କ କମ୍ପାନୀ ବା ଆମର ଯେଉଁ ରହିଛି ଗଣପତି ଏଣ୍ଟରପ୍ରାଇଜକୁ ଜଣେ କାହିଁକି ବାଛିବ ମ୍ୟାମ୍?
ସେଇଟା ଦେଖନ୍ତୁ, କମ୍ପାନୀ ତ ବହୁତ ଖୋଲିଲାଣି, ଯେମିତିକି ଆପଣ ଠିକ୍ କହିଲେ। କିନ୍ତୁ କମ୍ପାନୀ ଖାଲି ଖୋଲିଲେ ହେବନି କି ମେସିନ୍ଟା ଆମେ ନେଇକି ଘରେ ପକେଇଦେଲେ ହେବନି। ମେସିନ୍ ତ କିଏ ବି ଆଣିକି ଆପଣଙ୍କୁ ଦେଇଦେବେ। ସବୁଠୁ ବେଶୀ ମ୍ୟାଟର୍ କରୁଛି ସର୍ଭିସ୍ ଆଜ୍ଞା। ଆପଣ ସବୁ ଜାଗା ବୁଲନ୍ତୁ, ଦେଖନ୍ତୁ, ଯେଉଁଠି ମୁଁ କହିବି କି ଯେଉଁଠି ଆପଣଙ୍କୁ ସର୍ଭିସ୍ ଠିକ୍ ଲାଗୁଛି, କାରଣ ଏ ବିଜନେସ୍ ଚଲେଇବା ପାଇଁ ସର୍ଭିସ୍ ନିହାତି ଦରକାର ଆଜ୍ଞା। ଯଦି ଥରେ ମେସିନ୍ ଖରାପ ହେଲା, ଆପଣଙ୍କୁ ଠିକ୍ ହେବାକୁ 15 ଦିନ 20 ଦିନ ଲାଗୁଛି, ତାହେଲେ ପଇସା ବ୍ଲକ୍ ହେଇକି ରହିଲା ଆପଣଙ୍କର।
ନିହାତି
ତ ଟିକେ ସର୍ଭିସ୍ ଉପରେ ଯିବେ, କେଉଁଠି ଭଲ ସର୍ଭିସ୍ ମିଳୁଛି, ଆମର ପୁରୁଣା ଲୋକଙ୍କ ସହିତ କଥା ହେବେ, ଅଫିସ୍ ଆସିବେ, ବୁଝିବେ, ଦେଖିବେ, ତାପରେ ହିଁ ଆପଣ ବିଶ୍ୱାସ କରିବେ। ଆମେ କହୁନୁ କି ଖାଲି ମୋ କଥା ଶୁଣିକି ବିଶ୍ୱାସ କରନ୍ତୁ। ଆପଣ ଆସନ୍ତୁ, ଦେଖନ୍ତୁ, ବୁଝନ୍ତୁ, ଦୁଇ ଚାରିଟା ଲୋକଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ଘରେ ବୁଲିକି ଦେଖନ୍ତୁ ସେମାନେ କେତେ ଦିନ ମେସିନ୍ ଚଲାଉଛନ୍ତି, କେମିତି ଚଲାଉଛନ୍ତି। ତାପରେ ଆପଣଙ୍କୁ ଭଲ ଲାଗିଲେ ଆପଣ କାମ କରନ୍ତୁ। ବଟ୍ ମୁଁ ଏତିକି କହିବି କି ଯେହେତୁ ସର୍ଭିସରେ ଆମେ ଟିକେ ବେଶୀ ଗୁରୁତ୍ୱ ଦେଉଛୁ, ସେଥିପାଇଁ ଆମକୁ ଲୋକ ଟିକେ ବେଶୀ ଭଲ ପାଇବା ଦେଉଛନ୍ତି ଓଡ଼ିଶାରେ।
ଆଜ୍ଞା, ନିହାତି। ମ୍ୟାମ୍, ବର୍ତ୍ତମାନ ଆମର ତ ଦଶହରା ଗଲା ରିସେଣ୍ଟଲି, ବର୍ତ୍ତମାନ ଆସୁଛି ଆଗକୁ ଦୀପାବଳି।
ଆଜ୍ଞା।
ଦୀପାବଳିରେ କ'ଣ ସବୁ ଅଫର୍ ରଖିଛନ୍ତି?
ଏ ସେମ୍ ଅଫର୍ ଆମେ ଏବେ ବି କଣ୍ଟିନ୍ୟୁ କରୁଛୁ ଆଜ୍ଞା।
ଆଚ୍ଛା,
ଯେଉଁମାନେ ଦୁର୍ଗା ପୂଜାରେ କିଛି ପ୍ରୋବ୍ଲେମ୍ ପାଇଁ ମେସିନ୍ ନେଇପାରିନାହାନ୍ତି କି ଯାହା ବି ହଉ, ତାଙ୍କ ପାଇଁ ଏବେ ବି ସେମ୍ ଅଫର୍ ଅଛି। ୟା ତ ଆପଣ 2 କୁଇଣ୍ଟାଲ ର ମେଟେରିଆଲ କମ୍ପାନୀ ପାଖରୁ ଫ୍ରିରେ ନେଇପାରିବେ, ଅଦରୱାଇଜ୍ ଆପଣ ସ୍କ୍ରାଚ୍ କାର୍ଡ଼ କୁପନ୍ ଅଛି ଯେଉଁ, ତାକୁ ବି ସ୍କ୍ରାଚ୍ କରିପାରିବେ। ସେଥିରେ ଆପଣଙ୍କର ଯାହା ବି ଗିଫ୍ଟ ବାହାରିବ, ଯେମିତିକି ଗୋଲ୍ଡ କଏନ୍ ବାହାରିପାରେ, ସିଲଭର କଏନ୍ ବାହାରିପାରେ, ଟିଭି, ସ୍କୁଟି, 10 କ୍ୱିଣ୍ଟାଲ୍ସ ପର୍ଯ୍ୟନ୍ତ ର ମେଟେରିଆଲ୍ ଯେଉଁଟା ଆପଣଙ୍କୁ ବାହାରିବ, ଏଇଟା ନହେଲେ ସେଇଟା, ଆପଣ କେଉଁଟା ବି ଗିଫ୍ଟ ଆକାରରେ ମେସିନ୍ ସାଙ୍ଗରେ ହିଁ ନେଇକି ଯାଇପାରିବେ ଆଜ୍ଞା।
ଠିକ୍ ଅଛି ମ୍ୟାମ୍, ଟିକେ ଆମ ଦର୍ଶକମାନଙ୍କୁ ଗଣପତି ଏଣ୍ଟରପ୍ରାଇଜର ଲୋକେସନ୍ ଆଉଥରେ କହିଦିଅନ୍ତୁ।
ଆମ ଅଫିସ୍ ଭୁବନେଶ୍ୱର ବାଣୀବିହାର ଛକ ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦିୱାଲି ପର୍ଯ୍ୟନ୍ତ ଅଫର୍ ଅଛି। ଆପଣମାନେ ଯଦି ଏଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ଯଦି ଆଗରୁ ଭାବିଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଜାଣିପାରିବେ, କିମ୍ବା ମୋର ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଦେଖନ୍ତୁ। କଷ୍ଟମର ଫିଡ଼ବ୍ୟାକ୍ ଆପଣ ଦେଖନ୍ତୁ, କଷ୍ଟମର ମାନେ କ'ଣ କହୁଛନ୍ତି, କଷ୍ଟମର କେତେ ସାଟିସ୍ଫାଇଡ଼୍ ଅଛନ୍ତି। ଆପଣ ପ୍ରିଭିୟସ୍ ଦେଖିଲେ ଭିଡ଼ିଓ ଜାଣିପାରିବେ, ବିଜନେସ୍ ବାବଦରେ ଆହୁରି ଜ୍ଞାନ ପଳେଇ ଆସିବ। ଆଉ ଗୋଟେ ରିକ୍ୱେଷ୍ଟ ରହିବ, ଆପଣ ଯଦି ଏଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ଥରେ ଆସନ୍ତୁ, ମ୍ୟାମ୍କୁ ଦେଖା କରନ୍ତୁ। ଆପଣଙ୍କୁ ଏଇ ବିଜନେସ୍ ବାବଦରେ ସେ ବଢ଼ିଆ ସେ ଗାଇଡ଼େନ୍ସ କରିଦେବେ, ବଢ଼ିଆ ସେ ବୁଝେଇ ଦେବେ, କିମ୍ବା ଅନ୍ୟାନ୍ୟ ଷ୍ଟାଫ୍ ମାନେ ଅଛନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ବିଜନେସ୍ରେ ଜ୍ଞାନ ଦେଇଦେବେ, ଯାହାଫଳରେ ଆପଣଙ୍କୁ ଏ ବିଜନେସ୍ କରିବା ପାଇଁ ବହୁତ ହି ସୁବିଧା ଆଉ ସହଜ ରହିବ। ତ ବର୍ତ୍ତମାନ ଅଫର୍ ଚାଲିଛି, ଆସନ୍ତୁ ଆଉ ହାତଛଡ଼ା କରନ୍ତୁନି। ମୁଁ ପୁଣି ଥରେ ଆପଣଙ୍କୁ ଲୋକେସନ୍ କହିଦେଉଛି, ଭୁବନେଶ୍ୱର ବାଣୀବିହାର ମେଟ୍ରୋ ହାଉସ୍ ଯେଉଁ ଅଛି ଅଫିସ୍, 5 ନମ୍ବର ଫ୍ଲୋରରେ ଅଛି। ନିହାତି ଭାବେ ଆସିକି ଥରେ ଅଫିସ୍ ଭିଜିଟ୍ କରିକି ଆପଣଙ୍କ ନୂଆ ବିଜନେସ୍ ଗୋଟେ ଆରମ୍ଭ କରନ୍ତୁ। ରହୁଛୁ, ନମସ୍କାର।